ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଆସନ୍ତାକାଲି ସୁଦ୍ଧା ବାତ୍ୟାରେ ପରିଣତ ହେବ ୟାସ୍। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବାତ୍ୟା ପ୍ରଭାବରେ 24 ତାରିଖ ସନ୍ଧ୍ୟାରୁ ପବନ ବହିବା ଆରମ୍ଭ ହେବ। ଓଡ଼ିଶାର ୪ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବା ଆଶଙ୍କା କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ କ୍ଷୟକ୍ଷତି ଘଟିପାରେ ଏବଂ କଟକ, ଯାଜପୁର ଓ ମୟୁରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲାରେ କିଭଳି ବାତ୍ୟା ମୁକାବିଲା ପ୍ରସ୍ତୁତି କରାଯାଇଛି, ତାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସମୟରେ ବାତ୍ୟା ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ, ତାହାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 25ରୁ 50% ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସର୍ବାଧିକ ପ୍ରଭାବିତ ହେବେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ।
କିନ୍ତୁ କୋଭିଡ ଯେହେତୁ ଗତ ବର୍ଷ ବି ଥିଲା, ଏ ବର୍ଷ ଆଉ ଟିକେ ଆକ୍ୟୁଟ୍ ଅଛି, ତେଣୁ ତାକୁ ଆଖିରେ ରଖି ଆମେ ସେଇଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ କେବଳ ଆମର ସାଇକ୍ଲୋନ୍ ସେଲ୍ଟରକୁ ଆମେ ବ୍ୟବହାର କରିବା ପାଇଁ ଯେତେ ପକ୍କା ବିଲ୍ଡିଂ ଅଛି, ସ୍କୁଲ ବିଲ୍ଡିଂ ହଉ, କଲେଜ ବିଲ୍ଡିଂ ହଉ, ତାକୁ ମଧ୍ୟ ଆଇଡେଣ୍ଟିଫାଏ କର ଆଉ ପ୍ରତି ଜାଗାରେ ଅଳ୍ପ ଅଳ୍ପ ଲୋକ ରଖିବ। ତାପରେ ଟିକେ ସେଗ୍ରିଗେଟ୍ କରିବା, ଗୋଟେ ରୁମ୍ରେ ବୁଢ଼ାବୁଢ଼ୀଙ୍କୁ ରଖିବା ବା ଯଦି କାହା ଟିକେ ଜ୍ୱର, କାଶ, ଛିଙ୍କ ଟାଇପ୍ ରହୁଥିବ, ତାଙ୍କୁ ଗୋଟେ ଅଲଗା ରୁମ୍ରେ ରଖିବା, ମିଶାମିଶି କରିନେବା। ତା ସହିତ ଆମେ ଏଥର ମାସ୍କ ଦେବା ପାଇଁ ସମସ୍ତଙ୍କୁ କହିଛୁ ଆଉ ସାନିଟାଇଜର ସବୁ ରଖିବେ, ସାବୁନ, ଫିନାଇଲ୍ ବଗେରା ସବୁ। ତା ସହିତ RRT team ଯେଉଁ ଅଛି, ସେମାନେ ସେଇଥିରେ ଆମେ ଟିକେ ଚାହୁଁଛୁ ଆର୍ଲି ଇଭାକୁଏସନ୍ ହେଲେ ଆମକୁ ଟିକେ ସୁବିଧା, ଆମେ ବି RRT team ପଠେଇକି ଆମେ ଟିକେ ଚେକ୍ ବି କରିବା। ପ୍ଲସ୍ ସେଠି ଫାଷ୍ଟ ଏଡ୍ ବକ୍ସ ଏଥର ସବୁଠି ରଖାହେବ। ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି ଏମାନେ ବି ରହିବେ ଏବଂ RRT team ବୁଲିବା ପାଇଁ କହିବେ।